ଆଜି ହେଉଛି ପବିତ୍ର ରାମନବମୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ କୋଭିଡ ନିୟମ ପାଳନ କରି ରାମନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କର ରୀତିନୀତି ଅନୁସାରେ ଷୋଡ଼ଶ ଉପଚାରରେ ପୂଜକ ପୂଜାର୍ଚ୍ଚନା କରିଛନ୍ତି। ସକାଳୁ ସକାଳୁ ଭକ୍ତମାନେ ମନ୍ଦିରକୁ ଯାଇ କୋଭିଡ ନିୟମ ପାଳନ କରି ସାମାଜିକ ଦୂରତା ରକ୍ଷା କରି ପ୍ରଭୁଙ୍କର ପୂଜାର୍ଚ୍ଚନା କରିଛନ୍ତି। ହନୁମାନ ମନ୍ଦିର କମିଟି ପକ୍ଷରୁ କୋଭିଡ ନିୟମ ପାଳନ କରି ଶ୍ରଦ୍ଧାଳୁ କିଭଳି ଦର୍ଶନ କରିବେ ସେ ନେଇ ପଦକ୍ଷେପ ଗ୍ରହଣ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ତ୍ର୍ୟମ୍ବକାୟ ସ୍ୱାହା। ଇଦं ତ୍ର୍ୟମ୍ବକାୟ ସ୍ୱାହା। ଇଦं ତ୍ର୍ୟମ୍ବକାୟ ସ୍ୱାହା। ବସୁ ମମ ଗଣପତये ସ୍ୱାହା। ଇଦं ଗଣପତये ସ୍ୱାହା। ଗଣପତये ସ୍ୱାହା। ଇଦं ଗଣପତये ସ୍ୱାହା। ହେଲା ଗଣେ।